ନୂଆ ବର୍ଷରୁ ବିଜୟ ଅଭିଯାନ। କେପ୍ ଟାଉନ ଟେଷ୍ଟରେ ରେକର୍ଡ କଲା ଭାରତ। କେପ୍ ଟାଉନରେ ଦ୍ୱିତୀୟ ଟେଷ୍ଟ ଜିତିଛି ଭାରତ। 7 ୱିକେଟ୍ରେ ଇଣ୍ଡିଆ ବିଜୟୀ ହୋଇଛି। ମାତ୍ର ଦେଢ଼ ଦିନରେ ଦ୍ୱିତୀୟ ଟେଷ୍ଟ ଶେଷ ହୋଇଛି। ଭାରତ 153, 80, 3ରେ 80, ଦକ୍ଷିଣ ଆଫ୍ରିକା 55 ଏବଂ 176 କରିଛି। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7ର ଆଲୋଚନାକୁ। ଯେଉଁ ଭାବରେ କେପ୍ ଟାଉନରେ ରେକର୍ଡ ବର୍ତ୍ତମାନ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ, ଦ୍ୱିତୀୟ ଟେଷ୍ଟ ଜିତିଛି, କ'ଣ କହିବେ ମତାମତ? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ କହିବେ ଆଜିର ଏଇ ମ୍ୟାଚ୍କୁ ନେଇ?
ଅଫକୋର୍ସ ବହୁତ ଭଲ ଖେଳିଲେ ଭାରତ ଟିମ୍ ଆଉ ସିରିଜଟା ଲେଭେଲ କଲେ, ନିହାତି ବହୁତ ହି ଖୁସିର ଖବର। ଇନଫ୍ୟାକ୍ଟ ଏ ପୁରା ସାଉଥ ଆଫ୍ରିକା ଟ୍ରିପରେ ଆପଣ ଟି20 ହୁଅନ୍ତୁ କି ଆପଣଙ୍କର ଏଠି ଆପଣ ସେଟା ବି ଡ୍ର ରହିଲା, ଆପଣ ତାକୁ ସିରିଜ ଆମେ ଜିତା ମାନେ ସାଉଥ ଆଫ୍ରିକାକୁ ଜିତିବାକୁ ଦେଲୁନୁ। ଆପଣ 50 ଓଭର୍ସରେ ବି ଆମେ ମ୍ୟାଚ୍ ଜିତିଲୁ, ଆମେ ସିରିଜଟା ଜିତିଲୁ ଏଟା। ଆଉ ଏ ଟେଷ୍ଟ ମ୍ୟାଚଟା ଯୋଉ ବଞ୍ଚେଇଲୁ ଆଉ ବହୁତ ବଢିଆ ଖେଳିଲେ, ତ ନିଶ୍ଚୟ ବହୁତ ଖୁସିର ଖବର କି ଆମେ ଭାରତ ଟିମ୍ କରୁଛି ଆମ ସାଉଥ ଆଫ୍ରିକାରେ ଏଟା ବୋଧେ ସେକେଣ୍ଡ କ୍ୟାପ୍ଟେନ ରୋହିତ ଶର୍ମା ଅଣ୍ଡରରେ, ଯୋଉଟା କି ଆମେ ସିରିଜଟାକୁ ଲେଭେଲ କରିକି ଆସିଛୁ, କୌଣସି ମ୍ୟାଚ୍ ହାରିକି ମାନେ ସିରିଜଟା ହାରିକି ଆସିନୁ।
ଆଜ୍ଞା, କୁହାଯାଏ ଟେଷ୍ଟ ମ୍ୟାଚ୍ 5 ଦିନ ଖେଳାଯାଏ, କିନ୍ତୁ ମାତ୍ର ଦେଢ଼ ଦିନରେ ଦ୍ୱିତୀୟ ଟେଷ୍ଟ ବା ଦ୍ୱିତୀୟ ଦିନରେ ହିଁ ଗୋଟେ ପ୍ରକାର ମ୍ୟାଚ୍ ଜିତି ଯାଉଛନ୍ତି। କାରଣ କ'ଣ ରହିଥାଇପାରେ? ପିଚ୍କୁ ନେଇ ଆମେ କହିବା?
ନିଶ୍ଚୟ। ଏଇଟା ସର୍ଟେଷ୍ଟ ଟେଷ୍ଟ ମ୍ୟାଚ୍ ଦେଖିବାକୁ ମିଳିଲା କି ଯୋଉଟା କି ଅଲମୋଷ୍ଟ ଦୁଇଟା ଦିନ କମ୍ପ୍ଲିଟ ହେଇପାରିଲାନି ମ୍ୟାଚ୍। ତେଣୁ ନିଶ୍ଚୟ ବହୁତ ସର୍ଟେଷ୍ଟ ଟେଷ୍ଟ ଆମେ ଏଇଟା କହିବାକୁ ଯିବୁ। କିନ୍ତୁ ଏଇ ଯୋଉ କେସେସ୍ ଅଛି, ଏ ଯୋଉ 2 ଦିନରେ ସରିଯାଉଛି, ଏଇଟା ଗୋଟେ ଭଲ ଖବର ନୁହେଁ। ଇନଫ୍ୟାକ୍ଟ 5 ଡେଜ୍ ମ୍ୟାଚ୍ ଅଛି, ତ ଆଟଲିଷ୍ଟ 4 ଡେଜ୍ ବି ଯଦି ସରିବ ତ ଟୁ ସମ୍ ଏକ୍ସଟେଣ୍ଟ ଭଲ ଅଛି। ତ ଏଇ ଯୋଉ ୱିକେଟ ତିଆରି କରୁଛନ୍ତି, ଯୋଉ ପିଚ୍ ତିଆରି କରୁଛନ୍ତି, ତାକୁ ନିଶ୍ଚୟ ଦେଖିବା କଥା, ନିଶ୍ଚୟ ଗୋଟେ ପ୍ରୋବ୍ଲେମ ହବା କଥା। ଆଉ ବୋଲି ଆଡଭାଣ୍ଟେଜ ଖାଲି ବୋଲର୍ସ ମାନଙ୍କୁ ଆଡଭାଣ୍ଟେଜ, ସେ ବି ପେସ୍ ବୋଲରକୁ ଖାଲି ଆଡଭାଣ୍ଟେଜ ମିଳିଛି, ସ୍ପିନର କୌଣସି ଆପଣ ଗୋଟେ ବି ୱିକେଟ ପାଇନାହାନ୍ତି। ତ ଏଇ ଯୋଉଟା ୱିକେଟ ଅଛି, ଏଟା ସ୍ପୋର୍ଟିଂ ୱିକେଟ କୁହାଯିବନି, ଏଟା ଗୋଟେ ପର୍ଟିକୁଲାର ଖାଲି ବୋଲର୍ସକୁ ହେଲ୍ପ କଲା ଭଳିଆ ୱିକେଟଟା ତିଆରି ହେଲା। ଅଫକୋର୍ସ ଗୋଟେ ସେଞ୍ଚୁରୀ ମାର୍କର ମାରିଛନ୍ତି, ନୋ ଡାଉଟ୍ ଅବାଉଟ୍ ଇଟ୍, କିନ୍ତୁ 4 ଦିନ କି 4.5 ଦିନ ମ୍ୟାଚ୍ ଯଦି ହେଇଥାନ୍ତା ତାହେଲେ ଭଲ, ଯୋଉଟା କି ଆମେ ନର୍ମାଲି ଟେଷ୍ଟ ମ୍ୟାଚ୍ ଯୋଉଟା ଆଗେ ରେଗୁଲାରଲି ହଉଥିଲା। ଇନଫ୍ୟାକ୍ଟ ବହୁତ ମ୍ୟାଚ୍ ଏମିତି ଡ୍ର ହେଇଛି, ଇଭେନ୍ 5 ଦିନରେ ଦିଟା ଇନିଂସ ସରୁନି। କିନ୍ତୁ ଏଇ ଯୋଉ ମ୍ୟାଚ୍ ଦେଢ଼ ଦିନରେ ସରିଯାଉଛି, ଏଇଟା ଠିକ ନୁହେଁ ଏଇଟା।
ନିହାତି ଭାବରେ, କିନ୍ତୁ ନୂଆ ବର୍ଷରେ ଭାରତର ବିଜୟ ଅଭିଯାନ ଆରମ୍ଭ ହୋଇଛି। 7 ୱିକେଟ୍ରେ ଭାରତ ବିଜୟ ହୋଇଛି। ମାତ୍ର ଦେଢ଼ ଦିନରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ। ପବନ ଅଗ୍ରୱାଲ ରହିଥିଲେ ପୂର୍ବତନ କ୍ରିକେଟର, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।